ହେଲେ ଏକାଧିକ ସରକାରୀ ଅନୁମତିର ଆବଶ୍ୟକତା ପଡ଼ୁଥିଲା। ସରକାରୀ ନାଲି ଫିତା ଫାଇଲ୍ ଭିତରେ ବର୍ଷ ବର୍ଷ ଧରି ବ୍ୟବସାୟ ଅନୁମତି ଚାପି ହୋଇ ରହିଯାଉଥିଲା। ତେଣୁ ଭାରତରେ ଅନେକ ସୁଯୋଗ ଥିଲେ ମଧ୍ୟ କେହି ବ୍ୟବସାୟ କରିବାକୁ ଆଗେଇ ଆସୁନଥିଲେ।
स्टार्टअप कल्चर का ट्रेंड लगातार बढ़ता
ବିଦେଶୀ ପୁଞ୍ଜି ଆସୁନଥିଲା। ମାତ୍ର ମୋଦି ସରକାର କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ଏହି ନାଲି ଫିତା ପ୍ରତିବନ୍ଧକକୁ ହଟାଇ ଦେଇ ବ୍ୟବସାୟୀଙ୍କ ପାଇଁ ରେଡ୍ କାର୍ପେଟର ପ୍ରାବଧାନ କରିଦେଇଛନ୍ତି। ବ୍ୟବସାୟ ପ୍ରତିଷ୍ଠାନ ପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ, କମ୍ ସମୟ ଭିତରେ ଅନୁମୋଦନ ବ୍ୟବସ୍ଥା ଫଳରେ କେବଳ ଦେଶ ନୁହଁ, ବିଦେଶରୁ ମଧ୍ୟ ଶିଳ୍ପପତିମାନେ ଆସି ଭାରତରେ ବ୍ୟବସାୟ ଆରମ୍ଭ କରିଦେଇଛନ୍ତି।
ଏଠି ବି ଆମ ରାଜ୍ୟ ସରକାର ବି ଇନସେଣ୍ଟିଭ ଦଉଛନ୍ତି, ସେଣ୍ଟ୍ରାଲ ଇନସେଣ୍ଟିଭ ଅଛି। ଆମେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର କହିବା, ଆମେ ବାୟୋଟେକ୍ନୋଲୋଜି ସେକ୍ଟରର କଥା କହିବା, ଆମେ କହିବା ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି କଥା, ଆମେ କହିବା ବନ୍ଦେ ଭାରତ ଭଳିଆ ଟ୍ରେନ୍ ବି ସାରା ଭାରତବର୍ଷ ତିଆରି ହେଇଛି। ଆଉ ଏଇ ଯେତେ ସବୁ ଜିନିଷ ଆଜି ତିଆରି ହେଇଛି, ତାରି ପଛରେ ଉଦ୍ୟମୀ ଆଉ ଉଦ୍ୟୋଗ ଅଛନ୍ତି।
ଭାରତରେ ଶିଳ୍ପ ପ୍ରତିଷ୍ଠାନ ପାଇଁ Make in India, Startup India ଭଳି ଯୋଜନା ସହ ଭାରତରେ ଶିଳ୍ପ ପ୍ରତିଷ୍ଠା ଉପରେ ଅନେକ ପ୍ରୋତ୍ସାହନ ଦିଆଯିବା ଆରମ୍ଭ ହୋଇଥିଲା ମୋଦି ସରକାରଙ୍କ ଶାସନ କାଳରେ। ଶିଳ୍ପ ପ୍ରତିଷ୍ଠା ସହିତ ଅନେକ ନିଯୁକ୍ତି ସୁଯୋଗ ମିଳିବା ସହ ଯୁବପିଢ଼ି ନିଜେ ବ୍ୟବସାୟ କରି ଅନ୍ୟମାନଙ୍କୁ ଚାକିରି ଦେବା ଆରମ୍ଭ କରିଦେଇଛନ୍ତି। 10 ବର୍ଷ ତଳେ ଯେଉଁଠି ଇଜ୍ ଅଫ୍ ଡୁଇଂ ବିଜନେସ୍ ର୍ୟାଙ୍କିଂରେ ଭାରତ ବିଶ୍ୱରେ 142ତମ ସ୍ଥାନରେ ଥିଲା, ଆଜି ତାହା 63ତମ ସ୍ଥାନରେ ପହଞ୍ଚି ପାରିଛି। 2014 ମସିହା ବେଳକୁ ମାତ୍ର କେତୋଟି ହାତଗଣତି ଷ୍ଟାର୍ଟଅପ୍ କମ୍ପାନୀ ଥିବାବେଳେ ଏବେ 1,60,000ରୁ ଅଧିକ ସ୍ୱୀକୃତିପ୍ରାପ୍ତ ଷ୍ଟାର୍ଟଅପ୍ ସଂସ୍ଥା ସ୍ଥାପନ ହୋଇପାରିଛି। ସେଥିରୁ 118ରୁ ଅଧିକ ୟୁନିକର୍ନ ସଂସ୍ଥା ହୋଇପାରିଛି।
ଷ୍ଟାର୍ଟଅପ୍ ଇଣ୍ଡିଆ ଓ ଷ୍ଟାଣ୍ଡଅପ୍ ଇଣ୍ଡିଆ ପ୍ରୋଗ୍ରାମରେ ଆଜି ଦେଖିବେ ଲକ୍ଷ ଲକ୍ଷ ଷ୍ଟାର୍ଟଅପ୍ ସାରା ଭାରତବର୍ଷରେ ତିଆରି ହେଇଛି। ଆଜି ସାରା ବିଶ୍ୱରେ ଗୋଟିଏ ଥାର୍ଡ ଷ୍ଟାର୍ଟଅପ୍ ଇକୋସିଷ୍ଟମ ହେଇକି ଆମ ଇଣ୍ଡିଆ ଇଭଲ୍ଭ କରିଛି।
1,80,000 ଷ୍ଟାର୍ଟଅପ୍ ତା ବହୁତ ଛୋଟ ଅଣୁ କ୍ଷୁଦ୍ର ଶିଳ୍ପକୁ ପ୍ରୋତ୍ସାହନ ଦେଇଛି, ଇନୋଭେସନକୁ ପ୍ରୋତ୍ସାହନ ଦେଉଛି। ସେମାନେ ଆଉ ନିଯୁକ୍ତି ନ ଖୋଜିକି ନିଯୁକ୍ତିଦାତା ଭାବରେ ନିଜକୁ ଦେଖୁଛନ୍ତି। ଜବ୍ ସିକର ନୁହନ୍ତି, ଜବ୍ କ୍ରିଏଟର ଭାବରେ ନିଜକୁ ଦେଖୁଛନ୍ତି।
ବ୍ୟବସାୟ ଅନୁକୂଳ ପରିବେଶ ପାଇଁ ଶ୍ରମ କାନୁନରେ ସରଳୀକରଣ, ଅନୁମୋଦନ ପାଇଁ ଆବଶ୍ୟକ ସଂଖ୍ୟକ ନିୟମରେ ହ୍ରାସ, ପ୍ୟାଟେଣ୍ଟ ସଂଖ୍ୟା ବୃଦ୍ଧି ଆଦି ଯୋଗୁଁ ଭାରତରେ ବ୍ୟବସାୟ ସହଜ ହୋଇପାରିଛି। ମଧ୍ୟମ ଏବଂ କ୍ଷୁଦ୍ର ବ୍ୟବସାୟକୁ ପ୍ରୋତ୍ସାହନ ଦେବା ପାଇଁ ମୁଦ୍ରା ଯୋଜନା, ଏମ୍ଏସ୍ଏମ୍ଇ ସଂସ୍ଥାକୁ ବିଶେଷ ବ୍ୟବସ୍ଥା ଦ୍ୱାରା କ୍ଷୁଦ୍ର ବ୍ୟବସାୟ ମଧ୍ୟ ବେଶ ଅଗ୍ରଗତି କରିପାରିଛି। ସୋଲାର, ଇଭି ଭଳି ପରିବେଶ ଅନୁକୂଳ ବ୍ୟବସାୟକୁ ପ୍ରୋତ୍ସାହନ ଦେବା ଦ୍ୱାରା ଦେଶରେ ବ୍ୟବସାୟ ସହିତ ପରିବେଶ ସୁରକ୍ଷା ଦିଗରେ ମଧ୍ୟ ଭାରତ ଅନ୍ୟ ଦେଶ ପାଇଁ ପ୍ରେରଣାଦାୟକ ହୋଇପାରିଛି।
ସ୍ମଲ୍ ଏଣ୍ଟରପ୍ରିନର ଆଉ ମିଡ଼ିୟମ୍ ଏଣ୍ଟରପ୍ରିନର ଭାଇମାନେ ଇଜିଲି ବ୍ୟାଙ୍କକୁ ଯାଇକରି ସେମାନେ ମୁଦ୍ରା ଲୋନ୍ ଖଣ୍ଡେ କରିପାରୁଛନ୍ତି, ଯାହାଦ୍ୱାରା କି ତାଙ୍କର ଆର୍ଥିକ ସ୍ଥିତି, ସାମାଜିକ ପ୍ରଗତି ଆଉ ତାଙ୍କ ପରିବାରର ଭରଣ ପୋଷଣ ପାଇଁ ବହୁତ ବଡ଼ ସହାୟକ ହେଉଛି।
ଆମ ଛୋଟ ବ୍ୟବସାୟୀଙ୍କ ପାଇଁ ଇଏ ଗୋଟେ ଭଲ ଯୋଜନା ମୋଦି ଆଣିଛନ୍ତି। ମୁଁ ବେଶୀ ନାହିଁ, 50,000 ଟଙ୍କା ଆପ୍ଲାଏ କରିଥିଲି ଆଉ ମୋତେ ସେ ମୁଦ୍ରା ଲୋନ୍ଟି ମିଳିଗଲା। ଆଉ ଯେହେତୁ ମୁଁ ମୋ ଦୋକାନଟି ଭଲରେ ଚଲେଇଛି।
କର୍ପୋରେସନ କର ହ୍ରାସ ସହ ରପ୍ତାନୀ ଓ ଆମଦାନୀ ପଦ୍ଧତି ସରଳ ହେବା ଦ୍ୱାରା ଆଜି ଭାରତରେ ଅନେକ ବିଦେଶ କମ୍ପାନୀ ପ୍ଲାଣ୍ଟ ସ୍ଥାପନ କରିଛନ୍ତି। ଏହି ପ୍ଲାଣ୍ଟରୁ ତିଆରି ହେଉଥିବା ସାମଗ୍ରୀ ଆମ ଦେଶର ଚାହିଦା ମେଣ୍ଟାଇବା ସହ ଅନ୍ୟ ଦେଶକୁ ରପ୍ତାନୀ କରି ଭାରତକୁ ରାଜସ୍ୱ ଆୟରେ ସହାୟକ ହୋଇପାରିଛି। ଭାରତୀୟ ସଂସ୍ଥାଗୁଡ଼ିକ ଏବେ ବିଦେଶରେ ମଧ୍ୟ ନିଜର ପ୍ଲାଣ୍ଟ ବିସ୍ତାର କରି ଭାରତକୁ ବିଶ୍ୱରେ ଏକ ଅଗ୍ରଣୀ ଦେଶ ଭାବରେ ପ୍ରମାଣିତ କରିପାରିଛନ୍ତି। ଏବେ ଜିଡିପି ଆଧାରରେ ଭାରତ ବିଶ୍ୱର ଚତୁର୍ଥ ବୃହତ୍ ଦେଶ ହୋଇପାରିଛି। ଏ ହାର ଜାରି ରହିଲେ ଖୁବଶୀଘ୍ର ଭାରତର ତୃତୀୟ ବୃହତ୍ ରାଷ୍ଟ୍ର ହେବାକୁ ବେଶୀ ସମୟ ଲାଗିବ ନାହିଁ। Bureau report, News 18 Odia.